ଚେତନର ମା ବହୁତ ସୁନ୍ଦର କୁକିଜ୍ ବନାନ୍ତି। ଚେତନକୁ ମଧ୍ୟ କୁକିଜ୍ ଖାଇବାକୁ ଭାରି ଭଲ ଲାଗେ। ଚେତନ ଓ ତା ମା ଦୁଇ ଜଣ ଗୋଟେ ସୁନ୍ଦର ଘରେ ରହୁଥିଲେ। ଚେତନ ବହୁତ ଭଲ ପିଲା ଥିଲା ଏବଂ ସବୁବେଳେ ନିଜ ମା କଥା ମାନୁଥିଲା। ଦିନେ ଚେତନର ମା ବହୁତ ସୁନ୍ଦର କୁକିଜ୍ ବନେଇ ଗୋଟେ ବଡ଼ ଜାର୍ରେ ରଖିଦେଲେ ଏବଂ ସେ ହାଟକୁ ଚାଲିଗଲେ। ହାଟକୁ ଯିବା ପୂର୍ବରୁ ଚେତନର ମା ତାକୁ କହିଦେଇଥିଲେ ଯେ ସେ ତାର ହୋମୱାର୍କ କରିସାରିଲା ପରେ କୁକିଜ୍ ଖାଇପାରିବ। ଚେତନ ବହୁତ ଖୁସି ହୋଇଥିଲା। ସେ ଶୀଘ୍ର ହିଁ ତାର ହୋମୱାର୍କ ଶେଷ କରି ତା ମାଙ୍କ ଫେରିବା ପୂର୍ବରୁ କୁକିଜ୍ ଖାଇବା ପାଇଁ ଇଚ୍ଛା କଲା। ତାପରେ ସେ ଜାର୍ ଭିତରେ ହାତ ପୂରାଇ ବହୁତ ସାରା କୁକିଜ୍ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ ଜାର୍ର ମୁହଁ ଛୋଟ ହୋଇଥିବାରୁ ସେ ଜାର୍ରୁ ହାତ ଆଉ ବାହାରକୁ ବାହାର କରିପାରିଲା ନାହିଁ। ଠିକ୍ ସେତିକି ବେଳେ ତା ମା ହାଟରୁ ଫେରି ଆସିଲେ। ଯେତେବେଳେ ସେ ଚେତନକୁ ଦେଖିଲେ, ସେ ହସିବାକୁ ଲାଗିଲେ ଏବଂ ଚେତନକୁ କହିଲେ, ଆରେ ଚେତନ, ହାତରୁ ବହୁତ ସାରା କୁକିଜ୍ ଛାଡ଼ି 2ଟା କିମ୍ବା 3ଟା ଧରି ହାତକୁ ବାହାରକୁ ଆଣ। ମାଙ୍କ କଥା ମାନି ସେ ଯେତେବେଳେ କେବଳ 2ଟି କୁକିଜ୍ ହାତରେ ଧରିଲା, ସେତେବେଳେ ସେ ଆରାମରେ ନିଜ ହାତକୁ ବାହାରକୁ କାଢ଼ିପାରିଲା। ସେତେବେଳେ ତାର ମା ବହୁତ ସ୍ନେହରେ କହିଲେ, ଆଜି ତମେ କ'ଣ ଶିଖିଲ? ଚେତନ କହିଲା, ମୁଁ ଶିଖିଲି କି କୌଣସି ଜିନିଷକୁ ଲୋଭ କରିବା ଠିକ୍ କଥା ନୁହଁ। ଆମେ ସବୁ ଜିନିଷ ସେତିକି ନେବା ଯେତିକି ଆମର ଆବଶ୍ୟକ। ତାହେଲେ ପିଲାମାନେ, ଏହି ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଆମେ ଏଇ ଗପରୁ ଶିକ୍ଷା ପାଇଲେ ଯେ କୌଣସି ଜିନିଷ ଅଧିକ ଆଣିବା କଥା ନୁହଁ। ଆମକୁ ଯେତିକି ଦରକାର ଆମେ ସେତିକି ହିଁ ନେବା, କାରଣ ଲୋଭ ଆମକୁ ବିପଦ ମୁହଁକୁ ଠେଲି ଦେଇପାରେ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।